ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଭୁବନେଶ୍ୱରରେ ପୁଣି ଦୁର୍ଘଟଣା, ବାଇକ୍ ଆରୋହୀଙ୍କ ଉପରେ ଚଢ଼ିଗଲା ଆମ ବସ୍। ଘଟଣାସ୍ଥଳରେ ଉତ୍ତେଜନା, ରାସ୍ତାରୋକ। ନରସିଂହପୁରରେ ମୃତ୍ୟୁ। ପୂର୍ବ ବନାଞ୍ଚଳ ଅନ୍ତର୍ଗତ କଂସୈଲୋ ଗାଁ ନିକଟରେ ମାଇ ହାତୀର ମୃତଦେହ ଉଦ୍ଧାର। 2 ମାସରେ ବଡ଼ମ୍ବା ନରସିଂହପୁରରେ ଗଲାଣି 15ରୁ ଉର୍ଦ୍ଧ୍ୱ ହାତୀଙ୍କ ଜୀବନ। ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ କଲେ ଅତିରିକ୍ତ ଆଠଗଡ଼ ବନଖଣ୍ଡ ଅଧିକାରୀ। ଦହିବରା ଖାଇ ଜଣଙ୍କ ମୃତ୍ୟୁ ଘଟଣା। ଯାଜପୁର ଦଶରଥପୁରରେ ବୁଲା ବିକାଳିଙ୍କୁ ବାରଣ। ଜୟନ୍ତରା, ଚମ୍ପେଇପାଳ, ଇଜାପୁର ଓ ଦଶରଥପୁରରେ କଟକଣା ଲଗାଇଲେ ବିଡିଓ। ସେପଟେ ଦହିବରା ବିକାଳିଙ୍କୁ ଅଟକ ରଖି ପୁଲିସର ପଚରାଉଚରା। ଆସନ୍ତାକାଲି ଆସିବ 5ଟି ରାଜ୍ୟର ଫଳାଫଳ। ବଡ଼ ଦମ୍ଭୋକ୍ତି ଦେଖାଇଲେ ରାଜ୍ୟ ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାର। କହିଲେ, ଆସାମରେ 2/3 ଆସନ ପାଇବ ବିଜେପି। ପଶ୍ଚିମବଙ୍ଗରେ ମିଳିବ ସ୍ପଷ୍ଟ ବହୁମତ। କେରଳ ଓ ତାମିଲନାଡୁରେ ଦଳର ହେବ ଭଲ ପ୍ରଦର୍ଶନ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପୁଣି ଦୁର୍ଘଟଣା କରିଛି ଆମ ବସ୍। ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି ଏ ଘଟଣାରେ, ଯାହା ବର୍ତ୍ତମାନର ସବୁଠାରୁ ବଡ଼ ଖବର ସାମ୍ନାକୁ ଆସୁଛି। ପୁଣି ଦୁର୍ଘଟଣା ଘଟାଇଛି ଆମ ବସ୍, ପୁଣି ଜୀବନ ନେଇଯାଇଛି ଆମ ବସ୍। ଦୁର୍ଘଟଣାରେ ବାଇକ୍ ଆରୋହୀ ମୃତ୍ୟୁବରଣ କରିଛନ୍ତି। ବାଇକ୍କୁ ପଛପଟୁ ଧକ୍କା ଦେଇଛି ଆମ ବସ୍। ଏଥିପାଇଁ ରାସ୍ତାରୋକ କରାଯାଇଛି। ଭୁବନେଶ୍ୱର ସତ୍ସଙ୍ଗ ବିହାର ନିକଟରେ ରାସ୍ତାରୋକ କରିଛନ୍ତି ଏବଂ ବର୍ତ୍ତମାନର ସବୁଠାରୁ ବଡ଼ ଖବର, ପୁଣି ଜୀବନ ନେଲା ଆମ ବସ୍। ଦୁର୍ଘଟଣାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ବାଇକ୍କୁ ପଛରୁ ଧକ୍କା ଦେଇଛି ଆମ ବସ୍। ଏଥିପାଇଁ ସାଧାରଣ ଲୋକମାନେ ରାସ୍ତାରୋକ କରିଛନ୍ତି। ଭୁବନେଶ୍ୱର ସତ୍ସଙ୍ଗ ବିହାର ନିକଟରେ ଏଭଳି ଦୁର୍ଘଟଣା ଘଟିଛି। ସେପଟେ କଟକ ରେଭେନ୍ସା କଲେଜ ଛକ ନିକଟରେ କାରକୁ ପିଟିଲା ଆମ ବସ୍। ଅଳ୍ପକେ ବର୍ତ୍ତିଲେ କାର ଚାଳକ ଓ କାରରେ ବସିଥିବା ଜଣେ ଯୁବକ। ଖବର ପାଇ ଘଟଣାସ୍ଥଳରେ ମାଲଗୋଦାମ ପୁଲିସ ପହଞ୍ଚିଥିଲେ। ଆମ ବସ୍ ଡ୍ରାଇଭରକୁ ଥାନାକୁ ଆଣି ଅଧିକ ପଚରାଉଚରା କରୁଛି ପୁଲିସ। ନରସିଂହପୁରରେ ପୁଣି ହାତୀ ମୃତ୍ୟୁ। ନରସିଂହପୁର ପୂର୍ବ ବନାଞ୍ଚଳ ଅନ୍ତର୍ଗତ କଂସାଇଲୋ ଗାଁ ନିକଟବର୍ତ୍ତୀ ଅଞ୍ଚଳରେ ଏକ ମାଇ ହାତୀର ମୃତଦେହ ଉଦ୍ଧାର ହୋଇଛି। ରେଞ୍ଜର କୁଲେଶ ସାହୁ ଗଣମାଧ୍ୟମକୁ ଏନେଇ ସୂଚନା ଦେଇଛନ୍ତି। 2 ମାସ ମଧ୍ୟରେ ବଡ଼ମ୍ବା ନରସିଂହପୁରରୁ ହାରାହାରି 15ରୁ ଉର୍ଦ୍ଧ୍ୱ ହାତୀଙ୍କର ମୃତ୍ୟୁ ଘଟିଲାଣି। ମୃତ ହାତୀଟିର ବୟସ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଅତିରିକ୍ତ ଆଠଗଡ଼ ବନଖଣ୍ଡ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଭୁବନେଶ୍ୱରରୁ ଏକ ଟାସ୍କ ଫୋର୍ସ ଦଳ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। 2 ମାସରେ ମଲେଣି 15ରୁ ଉର୍ଦ୍ଧ୍ୱ ହାତୀ।
ଏଇଟା ବୟସ୍କ ମାଇ ହାତୀଟିଏ, ଯେଉଁଟା ଟିକେ ଦୁର୍ବଳ ଥିଲା ଓ ତାକୁ ଆମର ଷ୍ଟାଫ୍ ବି ଡିପାର୍ଟମେଣ୍ଟ ତରଫରୁ ଟ୍ରାକ୍ କରିକି ରଖୁଥିଲେ, ଦୁର୍ବଳ ହାତୀ ଯେହେତୁ ଥିଲା। ତ ବର୍ତ୍ତମାନ ସେ ବୟସ ଅଧିକ କାରଣରୁ ହିଁ ତାର ମୃତ୍ୟୁ ଘଟିଛି। ବର୍ତ୍ତମାନ ଆମର ଯେତିକି ବି ହାତୀ ମୃତ୍ୟୁ ଘଟିଛି, ତା ଦେହରୁ ଆପଣମାନେ ବି ଜାଣିଛନ୍ତି, ମ୍ୟାକ୍ସିମମ୍ ଆ ଦେହରୁ ଆମର ବୟସାଧିକ ଜନିତ ମୃତ୍ୟୁ ଅଛି, ଆଉ କିଛିଟି ଆମର ରୋଗରେ ପଡ଼ିକି ମୃତ୍ୟୁବରଣ କରିଛନ୍ତି। ଯେହେତୁ ଆମର ହାତୀ ସଂଖ୍ୟା ବି ଅଧିକ ରହୁଛି ଏବଂ ହାତୀମାନେ ଏଠି ସୁରକ୍ଷିତ ଭାବରେ ଜୀବନଯାପନ କରୁଛନ୍ତି ବୋଲି ହାତୀ ସଂଖ୍ୟା ସବୁବେଳେ ଅଧିକ ରହିଛି, ପର୍ଟିକୁଲାରଲି ବଡ଼ମ୍ବା ନରସିଂହପୁର ଅଞ୍ଚଳରେ। ତ ସେଥିପାଇଁ କି କିଛି ମାତ୍ରାରେ ହାତୀର ମୃତ୍ୟୁ ବି ଘଟୁଛି ଏବଂ ଡିପାର୍ଟମେଣ୍ଟ ତା ପାଇଁକି ଉଚିତ ପଦକ୍ଷେପ ଗ୍ରହଣ କରୁଛି। ଆମର ରେଗୁଲାର ଫୁଟ୍ ପେଟ୍ରୋଲିଂ ହେଉଛି, ଜଏଣ୍ଟ ପେଟ୍ରୋଲିଂ କରାଯାଉଛି, ଜୀବେଦୟା ଅପରେସନ୍, ବିଭିନ୍ନ ପ୍ରକାର କାମ କରାଯାଉଅଛି। ଆମର RCCF ସାର୍ଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ଜୀବେଦୟା ଭଳିଆ ଅପରେସନ୍ ହେଉଛି, ଯେଉଁଥିରେ ଆମର ସାଇଡ଼୍ ଡିଭିଜନ୍ ଯେଉଁମାନେ ଅଛନ୍ତି, ନେଇବରିଂ ଡିଭିଜନକୁ ବି ନେଇକି ଆମେମାନେ ପେଟ୍ରୋଲିଂ କରିକି ସବୁ ଡିଟେକ୍ସନ୍ କରୁଛୁ।
ଆସନ୍ତାକାଲି 5 ରାଜ୍ୟର ନିର୍ବାଚନ ଫଳାଫଳ। କାହା ହାତକୁ ଯିବ କ୍ଷମତା, କିଏ ଗଢ଼ିବ ସରକାର, ଆସନ୍ତାକାଲି ଚିତ୍ର ସ୍ପଷ୍ଟ ହେବ। ଅଧିକାଂଶ ଏକ୍ଜିଟ୍ ପୋଲ୍ ଗୁଡ଼ିକ ବିଜେପି ସପକ୍ଷରେ ଆକଳନ କରୁଛନ୍ତି, କିନ୍ତୁ ଫଳାଫଳ ତ ଆସନ୍ତାକାଲି ଆସିବା ପରେ ସ୍ପଷ୍ଟ ହୋଇଯିବ। ଏହାରି ଭିତରେ ବିଜେପି ଶିବିରରେ କିନ୍ତୁ ଦେଖିବାକୁ ମିଳିଛି ପ୍ରବଳ ଉତ୍ସାହ। ଆସାମରେ ବିଜେପି 2/3ରେ ବହୁମତ ପାଇବ ବୋଲି ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ଦମ୍ଭୋକ୍ତି ଦେଖାଇଛନ୍ତି। ଏହାସହ ପଶ୍ଚିମବଙ୍ଗରେ ସ୍ପଷ୍ଟ ବହୁମତ ଆଣିବ ବିଜେପି। ପୁଡୁଚେରୀରେ ବି ବିଜେପି ହାତକୁ ଯିବ କ୍ଷମତା। କେରଳ ଓ ତାମିଲନାଡୁରେ ବିଜେପି ଭଲ ପ୍ରଦର୍ଶନ କରିବ। ଓଡ଼ିଶାର ପ୍ରଭାବ ପଶ୍ଚିମବଙ୍ଗରେ ପଡ଼ିଛି, ସେହିପରି ପଶ୍ଚିମବଙ୍ଗର ପ୍ରଭାବ ଓଡ଼ିଶାରେ ପଡ଼ିବ। ଓଡ଼ିଶାରେ ଉପନିର୍ବାଚନ ବିଜେପି ଜିତିଛି। ଆଗକୁ ପଞ୍ଚାୟତ ଓ ପୌରରେ ବିଜେପି ଜିତିବ ବୋଲି କହିଛନ୍ତି ବିଜେପି ରାଜ୍ୟ ପ୍ରଭାରୀ।
आसाम में 2/3 मेजोरिटी आने वाली है, बंगाल में स्पष्ट बहुमत आने वाला है, पांडिचेरी में स्पष्ट बहुमत आएगा और केरल और तमिलनाडु में भी बीजेपी की बहुत अच्छी परफॉर्मेंस रहने जा रही है। अब कल आपके सामने सब परिणाम आ जाएंगे। वो तो कुछ भी बोल रही हूँ, लेकिन जो मुझे यहाँ के कार्यकर्ता गए हैं सैकड़ों की संख्या में, उनसे जो फीडबैक मिला है उसके आधार पर मैं कह रहा हूँ कि।
कि बंगाल में भी भारतीय जनता पार्टी का ही परचम फहराएगा, कमल खिलेगा। आसाम में भी, पांडिचेरी में भी और केरल, तमिलनाडु में हमारी परफॉर्मेंस पहले से बेटर। जो उड़ीसा का प्रभाव बंगाल में जा रहा है ना, ऐसा ही बंगाल का प्रभाव उड़ीसा में आएगा। उड़ीसा में आपने बाई इलेक्शन देख लिया और आगे आने वाले इलेक्शन देखेंगे, सब पूरा भारतीय जनता पार्टी जीतने वाली है, कमल खिलने वाला है और सबका सुपड़ा साफ होने वाला है।
ଦହିବରା ଖାଇ ଜଣକର ମୃତ୍ୟୁ ଘଟଣା। ଯାଜପୁର ଦଶରଥପୁରରେ ବୁଲା ବିକାଳିଙ୍କୁ ବାରଣ। ଚାରିଟି ପଞ୍ଚାୟତ ଯଥା ଜୟନ୍ତରା, ଚମ୍ପେଇପାଳ, ଇଜାପୁର ଓ ଦଶରଥପୁରରେ କଟକଣା ଲଗାଇଛନ୍ତି ବିଡିଓ। ଖୋଦ୍ ନିଜେ ବିଡିଓ ବୁଝାସୁଝା କରି ଦୋକାନୀକୁ ଅବଗତ କରାଇବା ସହିତ ବିକ୍ରି ଉପରେ କଟକଣା ଲଗାଇଛନ୍ତି। ସୂଚନା ଅନୁସାରେ ଯାଜପୁର ଦଶରଥପୁରରେ ଦହିବରା ଖାଇ ଜଣେ ମୃତ, 50ରୁ ଅଧିକ ଆହତ ହୋଇଥିଲେ। 76 ଜଣ ଅସୁସ୍ଥ ହୋଇ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 39 ଜଣ ଶିଶୁ ଅଛନ୍ତି। ଆକ୍ରାନ୍ତମାନଙ୍କ ଜ୍ୱର, ଝାଡ଼ାବାନ୍ତି ରୋଗର ଲକ୍ଷଣ ଦେଖାଯାଇଥିବା ବେଳେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସେମାନଙ୍କ ଚିକିତ୍ସା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଦଶରଥପୁର ବ୍ଲକ ଜୟନ୍ତରା ପଞ୍ଚାୟତ ପାଟପୁର ଗ୍ରାମର କେତେକ ପରିବାର ଜନୈକ ଦହିବରା ବିକାଳିଠାରୁ ବିଷାକ୍ତ ଦହିବରା ଖାଇଥିଲେ। ସମ୍ପୃକ୍ତ ଦହିବରା ବିକାଳିକୁ ଅଟକ ରଖି ପୁଲିସ ପଚରାଉଚରା କରୁଛି। କେମିତି ଘଟିଥିଲା ଏତେ ବଡ଼ ଅଭାବନୀୟ ଘଟଣା, ସେ ନେଇ ଚାଲିଛି ତଦନ୍ତ। କେନ୍ଦୁଝର ଜିଲ୍ଲା ଘସିପୁରାରେ କାଳବୈଶାଖୀର ତାଣ୍ଡବ। ବର୍ଷା ପବନ ସହ ଘୂର୍ଣ୍ଣିଝଡ଼ରେ ଉଡ଼ିଗଲା ଚାଳ ଛପର, ଭାଙ୍ଗିଦେଲା ବଡ଼ ଗଛ। ଘସିପୁରା ବ୍ଲକ ଖଳିପାଟିଆ ଗାଁରେ କାଳବୈଶାଖୀ ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଗତକାଲି ରାତିରେ ଲୋକେ ଖାଇବାକୁ ବସିଥିବା ସମୟରେ ଅଚାନକ କାଳବୈଶାଖୀ ବର୍ଷା ସାଙ୍ଗକୁ ଘୂର୍ଣ୍ଣିଝଡ଼ ହୋଇଥିଲା। ପ୍ରଭାବରେ ଗାଁର ଅନେକ ପରିବାରର ଚାଳ ଛପର ଉଡ଼ିଯାଇଥିଲା। ବଡ଼ ବଡ଼ ଗଛ ଘର ଉପରେ ପଡ଼ିଯାଇଥିଲା। ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗିଯିବାରୁ ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। ଭୋକ ଉପାସରେ ପଡ଼ି ରହିଛନ୍ତି 10ରୁ ଅଧିକ ପରିବାର। ରାଜସ୍ୱ ନିରୀକ୍ଷକ ଗାଁରେ ପହଞ୍ଚି କ୍ଷୟକ୍ଷତି ଆକଳନ କରିବା ଆରମ୍ଭ କରିଛନ୍ତି।
ଜୋର ପବନ ଆସିଲା ବୋଲେ ଆମର ଘର ଦୁଆରଟା ସବୁ ଭାଙ୍ଗିଗଲା, ଚାଳ ଘର ବି ଭାଙ୍ଗିଗଲା, ସେଇ ଆଜବେଷ୍ଟ ଘର ବି ଭାଙ୍ଗିଗଲା, ସେ ପାଇପ୍ ବି ସେଇ ଆମ୍ବଳା ଗଛକୁ ଉଡ଼େଇକି ନେଲା, ବାଲି ହେଇଗଲା। ଆମର ଘରେ କ'ଣ ହେଇଛି, ଚାଉଳ ପତର ବି ଓଦା ହେଇଗଲା, ଧାନ ଚାଉଳ ସବୁ ଓଦା ହେଇଗଲା, ଲୁଗାପଟା ବି ଓଦା ହେଇଗଲା। ଆଉ ଆମେ ରାତି ସାରା ଏଇଠି ଥିନୁ, ଆଉ କାହା ଘରକୁ ଯିମୁ ରାତିରେ?
ଘୂର୍ଣ୍ଣିଝଡ଼ ସହିତ ପବନ, କୁଆପଥର ମାଡ଼, ପବନ ଜୋର ହେଲା, ଘର ଦ୍ୱାର ସବୁ ଉଡ଼େଇ ନେଇ ପଳେଇଲା, ଗଛପତ୍ର ସବୁ ନଷ୍ଟ କରିଦେଇଛି। ଆମ ଗାଁରେ ଯେତିକି 50% ଘର ନଷ୍ଟ ହେଇଛି।
ଆଜି ସକାଳୁ ଆମେ ଆସିଥିଲୁ ସେ ଗାଁକୁ ଦେଖିବା ପାଇଁ। ଅଧାରୁ ଅଧିକ ଘର ଉଡ଼େଇ ନେଇଯାଇଛି, ଗଛ ପଡ଼ି ଭାଙ୍ଗି ଯାଇଛି। ଆମେ ଆମ ତରଫରୁ ଆର୍ଆଇଙ୍କୁ ଫୋନ୍ କରିଥିଲୁ, ତାଙ୍କ ଷ୍ଟାଫ୍କୁ ସେ ଆମ ସାଙ୍ଗରେ ପଠେଇଥିଲେ, ସେ ଆସିକି ସବୁ ଦେଖିକି ଯାଇଛନ୍ତି।
ବେଆଇନ ବାଲି ବୋଝେଇ ହାଇୱା ଜବତ କଲା ଖଣି ବିଭାଗ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡର ବାହାରିପୁର ଗିରିଗାଁ ରାସ୍ତାରେ ଚଢ଼ଉ କରି ଖଣି ବିଭାଗ 5ଟି ବାଲି ବୋଝେଇ ହାଇୱା ଜବତ କରିଛି। ଗାଡ଼ି ଚାଳକମାନେ କୌଣସି ବୈଧ ଟ୍ରାଞ୍ଜିଟ୍ ପରମିଟ୍ ଦେଖାଇ ପାରିନାହାନ୍ତି। କିଛିଦିନ ହେଲା ଆନନ୍ଦପୁର ଉପଖଣ୍ଡରେ ବେଆଇନ ବାଲି ପରିବହନ ବୃଦ୍ଧି ପାଇଛି। ରାତି ହେଲେ ଶହ ଶହ ହାଇୱା ଯୋଗେ ବେଆଇନ ବାଲି ଚୋରା ଚାଲାଣ ହେଉଛି, ଯାହାଦ୍ୱାରା ସରକାର କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି। ତେବେ ଖଣି ବିଭାଗ ରାସ୍ତାରେ ଚଢ଼ଉ କରୁଥିବା ବେଳେ ବାଲିଘାଟରେ କାହିଁକି ଚଢ଼ାଉ କରୁନାହିଁ, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମଣିଷ ପଣିଆ ଭୁଲିଗଲା ମଣିଷ, ଆଖି ଆଗରେ ଅନ୍ୟାୟ ଦେଖୁଥାଇ ବି ନୀରବ। ଅପରାଧର ସବୁ ସୀମା ଟପିଯାଇଛି ପୁରୀ ଜିଲ୍ଲା କଣାସ ଜିଲ୍ଲାରୁ ଆସିଥିବା ଏହି ଭିଡିଓ। ବିଚ୍ ରାସ୍ତାରେ ଜଣେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ, ଆଉ ରାସ୍ତାରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ପାଖରେ ଲୋକ ଦେଖଣାହାରି ସାଜିଥିଲେ ବି ଭୟରେ କାହା ପାଖରେ କହିବାକୁ କି କରିବାକୁ ସାହସ ନଥିଲା। କଣାସ ବ୍ଲକ ଗୋଲାବଜାର ଛକରୁ ଆସିଥିବା ଏ ଦୃଶ୍ୟ ଅତି ଭୟଙ୍କର। ଦୋକାନଦା ଗାଁର ଯୁବକଙ୍କୁ ପ୍ରଥମେ ମାଛ କଟା ପନିକିରେ ହାଣିଲେ କିଛି ଯୁବକ। ଆକ୍ରମଣରେ ଯୁବକଙ୍କ ଗୋଡ଼ ଓ ହାତ କଟିଗଲା। ତଥାପି ଆକ୍ରମଣକାରୀଙ୍କ ମନ ଶାନ୍ତି ହୋଇନଥିଲା। ଗୋଟିଏ ପଟେ ଯନ୍ତ୍ରଣାରେ ଛଟପଟ ହେଉଥିଲେ ଯୁବକ, ଆଉ ତାଙ୍କ ଉପରେ 3 ଜଣ ଯୁବକ ଜଣ ଜଣ କରି ଗୋଟିଏ ବାଇକ୍ରେ ବସି ଯୁବକଙ୍କ ଛାତି ଉପରେ ଚଢ଼ାଉ କରି ଚାଲିଯାଉଛନ୍ତି। ବଡ଼ କଥା ହେଉଛି, ଘଟଣାଟି ଘଟିଛି କଣାସ ଥାନାଠାରୁ ମାତ୍ର ଅଧ କିଲୋମିଟର ଦୂରରେ, କିନ୍ତୁ ପୁଲିସ ଏପର୍ଯ୍ୟନ୍ତ ଅଭିଯୁକ୍ତଙ୍କୁ ଧରିପାରୁନାହିଁ। ଘଟଣା ପରେ 5 ଜଣ ଫେରାର ରହିଛନ୍ତି। କଣାସ ପୁଲିସ 3 ଜଣିଆ ସ୍ପେଶାଲ ଟିମ୍ ଗଠନ କରି ତଦନ୍ତ ଜାରି ରଖିଛି, କିନ୍ତୁ 24 ଘଣ୍ଟାରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ପୁଲିସର ହାତ ଖାଲି। ସେପଟେ ଭୁବନେଶ୍ୱର ଏମ୍ସରେ ଚାଲିଛି ଯୁବକଙ୍କ ଚିକିତ୍ସା। ବର୍ତ୍ତମାନ ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଦୀପ ନିଆଁରୁ ବଡ଼ ଧରଣର ଅଗ୍ନିକାଣ୍ଡ। ନିଆଁରେ ଜଳି ବୃଦ୍ଧା ଜୀବନ୍ତ ଦଗ୍ଧ, ଅଳ୍ପକେ ବର୍ତ୍ତିଲେ 4 ଭାଇ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅନ୍ତର୍ଗତ ସୁଡ୍ରା ଗ୍ରାମରେ ଅଭାବନୀୟ ଘଟଣା। ଅଗ୍ନିକାଣ୍ଡରେ ଜଣେ ବୃଦ୍ଧା ଜୀବନ୍ତ ଦଗ୍ଧ ହୋଇଯାଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି 4 ଭାଇ।
ନିଆଁରେ ପୋଡ଼ି ଦୁଇ ଭାଇ ଗୁରୁତର ହୋଇଥିବା ବେଳେ ଅନ୍ୟ ଦୁଇ ଭାଇ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ପରିବାର ଲୋକଙ୍କ ସୂଚନା ଅନୁଯାୟୀ, କରେଣ୍ଟ ନଥିବା ଯୋଗୁଁ ଘରେ ଏକ ମହମବତୀ ଲଗାଇ ରାତିରେ ଶୋଇଥିଲେ ପରିବାର ଲୋକେ। କୌଣସି କାରଣବଶତଃ ମହମବତୀ ନିଆଁ ନିକଟରେ ଥିବା ପେଟ୍ରୋଲ ସଂସ୍ପର୍ଶରେ ଆସିଥିଲା। ପରେ ଏହି ନିଆଁ ନିକଟରେ ଥିବା ଗ୍ୟାସ୍ ସିଲିଣ୍ଡରରେ ଲାଗିଯାଇଥିଲା। ଅଗ୍ନିକାଣ୍ଡରେ ବୃଦ୍ଧା ମା ନାରୁସୁ ସାହୁଙ୍କ ମୃତ୍ୟୁ ଘଟିଥିବା ବେଳେ ଦୁଇ ଭାଇ ଗୁରୁତର ଆହତ ହୋଇଛନ୍ତି ଏବଂ 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଜଳି ପୋଡ଼ି ନଷ୍ଟ ହୋଇଯାଇଛି। ପୋଖରୀରେ ବୁଡ଼ି ଚାଲିଗଲା ଦୁଇ ଭଉଣୀଙ୍କ ଜୀବନ। ବାଲେଶ୍ୱର ଜିଲ୍ଲା ନୀଳଗିରିର ସାନ୍ତା ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ଗ୍ରାମର ସଞ୍ଜୟ ମଲ୍ଲିକଙ୍କ ଝିଅ ଅନ୍ନପୂର୍ଣ୍ଣା ଓ ସୁଜିତ ମଲ୍ଲିକଙ୍କ ଝିଅ ଅନ୍ୟାଶ୍ରୀ ସାଙ୍ଗ ହୋଇ ଗାଧୋଇବାକୁ ଆସିଥିଲେ। ହେଲେ କୌଣସି କାରଣରୁ ଉଭୟ ପାଣିରେ ବୁଡ଼ି ଯାଇଥିଲେ। ବିଳମ୍ବ ହେବାରୁ ଘର ଲୋକ ଖୋଜାଖୋଜି କରିଥିଲେ। ପରେ ଦୁଇ ଜଣ ସ୍ଥାନୀୟ ଲୋକେ ପାଣିରେ ବୁଡ଼ି ଦୁଇ ଜଣଙ୍କୁ ଉଦ୍ଧାର କରି ନୀଳଗିରି ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମାଲକାନଗିରିରୁ 100 କୋଟି ଟଙ୍କାର ଗଞ୍ଜେଇ ତେଲ ସରଞ୍ଜାମ ଜବତ ହୋଇଛି। 800 ଲିଟର କେମିକାଲ ସହିତ 2 ଲିଟର ତରଳ ଗଞ୍ଜେଇ ଜବତ ହୋଇଛି। ଗତ କିଛି ଦିନ ହେବ ଗଞ୍ଜେଇ ତେଲ କାରବାର ନେଇ ମାଲକାନଗିରି ପୁଲିସ ସୂଚନା ପାଇଥିଲା। ଏହାକୁ ଧରିବା ପାଇଁ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରହିଥିଲା। ପୁଲିସ କଡ଼ା ପହରା ଯୋଗୁଁ ସିଣ୍ଡିକେଟ୍ ସଦସ୍ୟମାନେ ସମସ୍ତ ସରଞ୍ଜାମକୁ ବିଭିନ୍ନ ସ୍ଥାନକୁ ସ୍ଥାନାନ୍ତର କରୁଥିଲେ। ଆଜି ସକାଳେ ଚିତ୍ରକୋଣ୍ଡା ଏସ୍ଡିପିଓଙ୍କ ନେତୃତ୍ୱରେ ମାଲକାନଗିରି ପୁଲିସ ଚିତ୍ରକୋଣ୍ଡା ଥାନା ଏସ୍ଆର୍ ଛକ ନିକଟରେ ଗୋଟିଏ ଗାଡ଼ିକୁ ଧରିବାରେ ସଫଳ ହୋଇଥିଲା। ମାଲକାନଗିରି ଏସ୍ପି ନିଜେ ଏହି ଅପରେସନର ତଦାରଖ କରିଥିଲେ। ସେଥିରୁ 800 ଲିଟର କେମିକାଲ ସହ 2 ଲିଟର ଗଞ୍ଜେଇ ତେଲ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 100 କୋଟି ଟଙ୍କା ହେବ ବୋଲି ଜଣାପଡ଼ିଛି। ବଢ଼ିଲା ଓମ୍ଫେଡ୍ କ୍ଷୀର ଦାମ। ଓମ୍ଫେଡ୍ ଲିଟର ପିଛା 4 ଟଙ୍କା ବୃଦ୍ଧି ହୋଇଛି। ପୂର୍ବରୁ ଯେଉଁ 500 ଗ୍ରାମ ପ୍ୟାକେଟ୍ର ଦାମ 27 ଟଙ୍କା ଥିଲା, ତାହା 29 ଟଙ୍କା ହୋଇଛି। ଓମ୍ଫେଡ୍ କ୍ଷୀର ଦାମ ବଢ଼ିବା ଯୋଗୁଁ ଆଗକୁ କ୍ଷୀର ଜାତୀୟ ସବୁ ସାମଗ୍ରୀ ଯଥା ପନିର, ଦହି, ଖୁଆ, ମିଠା ଓ ଚା କପ୍ ମଧ୍ୟ ଦାମ ବଢ଼ିପାରେ। ଫଳରେ ଖାଉଟିମାନେ ପ୍ରଭାବିତ ହେବେ। ଦିନକ ତଳେ ଓମ୍ଫେଡ୍ କ୍ଷୀର ଚାଷୀଙ୍କ ଆର୍ଥିକ ଉନ୍ନତି ପାଇଁ ଲିଟର ପିଛା 1 ଟଙ୍କା ପାରିଶ୍ରମିକ ବଢ଼ାଇଥିଲେ ସରକାର। ଏବେ ଓମ୍ଫେଡ୍ କ୍ଷୀର ଦର ଲିଟର ପିଛା 4 ଟଙ୍କା ବଢ଼ିଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।